ବାତ୍ୟା ଦାନା ଯୋଗୁଁ ବାସୁଦେବପୁରରେ ଅନେକ କ୍ଷୟକ୍ଷତି ଘଟିଯାଇଛି। ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିବାରୁ ଅନେକ ଘର ନଷ୍ଟ କରିଦେଇଛି, ଅନେକ ଚାଷ ଜମି ନଷ୍ଟ କରିଦେଇଛି। ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗଛକଟା ଏବଂ ବିଦ୍ୟୁତ୍ ଖୁଣ୍ଟି ତାର ସଜାଡ଼ିବା ପାଇଁ ବିଧାୟକ ଅଶୋକ କୁମାର ଦାସ ମଧ୍ୟ ପ୍ରତିଟି ସ୍ଥାନକୁ ମାରାଥନ ଗସ୍ତ କରି ପ୍ରଶାସନ ସହିତ ଆଲୋଚନାରେ ବିଭିନ୍ନ ସମସ୍ୟାର ସମାଧାନ କରୁଛନ୍ତି। ଏହି ଅବସରରେ ବିଧାୟକ ଅଶୋକ କୁମାର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭୁବନେଶ୍ୱରରୁ ଉପକାର ଏନଜିଓ ପକ୍ଷରୁ ଜଗନ୍ନାଥ ପ୍ରସାଦ ପଞ୍ଚାୟତର ବନ୍ଧସାହି ଏବଂ ବାଲିମେଦର ଏକ ଗ୍ରାମରେ ଶୁଖିଲା ଖାଦ୍ୟ ପଦାର୍ଥ ବଣ୍ଟନ କରିଛନ୍ତି। ଉପକାର ଏନଜିଓ ପକ୍ଷରୁ ସୁବ୍ରଜିତ ନାୟକ, ସନ୍ତୋଷ ସାମଲ, ବବ୍ରୁବାହନ ମହାକୁଡ଼, ପ୍ରୀତମ ଦତ୍ତଙ୍କ ସହିତ ବାସୁଦେବପୁର ଯୁବ କଂଗ୍ରେସ ନେତା ସୁଶାନ୍ତ ମହାକୁଡ଼, ଚନ୍ଦନ ନାୟକ, ଅକ୍ଷୟ ବାରିକ, ରମେଶ ଚାନ୍ଦ, ହରିଶଙ୍କର ପଟ୍ଟନାୟକ, କୈଳାସ ବାରିକ ପ୍ରମୁଖ ଉପସ୍ଥିତ ରହିଥିଲେ।
ଭୁବନେଶ୍ୱର। ଆଉ ଏଠି ଯେଉଁ ପରିସ୍ଥିତି ଏବେ ଦେଖିଲୁ, ଏବେ ଯେଉଁ ପ୍ରେଜେଣ୍ଟଲି ସିଚୁଏସନ୍ ହେଲା, ଦାନାର ଯେଉଁ ପ୍ରଭାବ ଏଠି ପଡ଼ିଛି, କିନ୍ତୁ ବାହାରକୁ ଦୁନିଆକୁ କିଛି ଜଣାପଡ଼ୁନି। କିନ୍ତୁ ଏଠିକି ଆସିକି ଯିଏ ରିଆଲିଟିରେ ଦେଖୁଛି, ଏଠି ଅବସ୍ଥା କେମିତି ଶୋଚନୀୟ ଅଛି, ସେଟା ଦେଖିଲେ ହିଁ ଜଣାପଡ଼ୁଛି। ଆଉ ସେଥିପାଇଁ ଆମେ ଆମର ଉପକାର ଫାଉଣ୍ଡେସନ୍ ଯେଉଁଟା, ଆମେ ସବୁବେଳେ ଲୋକଙ୍କ ସାଥିରେ ଅଛୁ। ଲୋକଙ୍କୁ ସାହାଯ୍ୟ କରିବା ହେଉଛି ଆମର କର୍ତ୍ତବ୍ୟ। ସେଥିପାଇଁ ଯେତେବେଳେ ଯେଉଁ ପରିସ୍ଥିତିରେ କିଛି ବି ବିପର୍ଯ୍ୟୟ ଘଟୁଛି, ଆମେ ଇମିଡ଼ିଏଟ୍ ଯେକୌଣସି ଜାଗାରେ ହେଉ, ଯେମିତି ବି ହଉ, ଯାଇକି ପହଞ୍ଚୁଛୁ। ଫାଷ୍ଟ ଆମେ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ ଆଉ ପ୍ରସ୍ତୁତ ହେଇକି ବି ରହିଛୁ ସବୁବେଳେ। ଏବେ ହିଁ ଏ ଏରିଆକୁ ଆସିଛୁ। କାଲି ଆମର ଅଛି ପ୍ରୋଗ୍ରାମ କେନ୍ଦ୍ରାପଡ଼ା ରାଜନଗର ସାଇଡ଼୍ ସେପଟ ଏରିଆ ଯିବା ପାଇଁ। ସେଥିପାଇଁ ଲୋକଙ୍କର ଅସୁବିଧା ସୁବିଧା ପାଖରେ ଆମେ ଯେପର୍ଯ୍ୟନ୍ତ ଟ୍ରାଏ କରିବୁ, ନିଜ ସଂଗଠନ ଥ୍ରୁରୁ ସମସ୍ତଙ୍କୁ ସାହାଯ୍ୟ କରିପାରିବୁ, ଯେତିକି ବି କରିବୁ ସେତିକି କରିପାରିବୁ। ଆଉ ଏଠିକାର ଆମର ଲୋକାଲ ବାସୁଦେବପୁର ଏରିଆର ପ୍ରେଜେଣ୍ଟ ଯିଏ ଅଛନ୍ତି ଏମଏଲଏ ଭାଇ ଅଶୋକ ଭାଇ, ତାଙ୍କ ବି ସହଯୋଗ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଥିଲା। ତାଙ୍କ ସହିତ ତାଙ୍କ ସହଯୋଗୀ ଭାଇ ବନ୍ଧୁମାନେ, ସେମାନେ ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆସିବା ମାନେ ଏରିଆରେ ଆମକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ତାଙ୍କୁ ବି ଆମେ ଧନ୍ୟବାଦ ଦେଉଛୁ। ଆଉ ଲୋକଙ୍କର ଅସୁବିଧା ସୁବିଧାରେ ଆମେ ସବୁବେଳେ ଠିଆ ହେବା ପାଇଁ ଟ୍ରାଏ କରିଛୁ ଆଉ ଆଗକୁ ବି କରିବୁ, ପ୍ରଚେଷ୍ଟା ଜାରି ରହିଛି। ଆଉ ପ୍ରିଭିୟସ୍ ଥର ଏଠି ଯେଉଁ ହେଇଥିଲା ୟେସ୍ର ବାତ୍ୟା, ସେତେବେଳେ ବି ଆମେ ଆସିଥିଲୁ। ରାତି 9ଟା 10ଟା ପର୍ଯ୍ୟନ୍ତ ଏଇ ଏରିଆରେ ବୁଲିକି ଆମେ ଲୋକଙ୍କ ପାଇଁ ସାହାଯ୍ୟ କରିଥିଲୁ। ସେଥିପାଇଁ ଆମେ ଲୋକଙ୍କର ପାଖରେ ସବୁବେଳେ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ ଆଉ କରିବୁ ମଧ୍ୟ। ସରିଲା ପରେ ବାଲିମେଦା ଯିବୁ। ସେଠି ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେଇ ହିସାବରେ ଆମେ କେତେ କ'ଣ ସାହାଯ୍ୟ କରିପାରିବୁ, ସେଇ ହିସାବରେ ଆମେ ଲୋକଙ୍କ ପାଖରେ ଯାଇକି ପହଞ୍ଚିବୁ। ହଁ, ଏବେ ଏଠୁ ସରିଲା ପରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ଭିତରକନିକା ପାଖରେ ଯେଉଁଠି ବହୁତ କ୍ଷୟକ୍ଷତି ହେଇଛି, ସେଇ ଜାଗାରେ ଆମେ ପହଞ୍ଚିବା ପାଇଁ କାଲି କି ପହରଦିନ ଭିତରେ। ଆମେ କାଲି ବହୁତ ଟ୍ରାଏ କରୁଛୁ। ଏଠୁ ତ ସରିକି ଗଲାବେଳକୁ ଭୁବନେଶ୍ୱର ପହଞ୍ଚିଲା ରାତି ହେଇଯିବ। କାଲି ଆମେ ସେଠିକି ଯିବା ପାଇଁ ପ୍ଲାନିଂ କରିଛୁ।
ଆପଣ କ'ଣ କ'ଣ ସାହାଯ୍ୟ କଲେ ସାର୍?
ଏଠି ଆମେ ଦେଲୁ ଚୁଡ଼ା, ବିସ୍କୁଟ। ଆଉ ଯେହେତୁ ଏଠି ତ ଖାଇବା ପାଇଁ ଏବେ ଦେଖିଛୁ ଚାରିଆଡ଼େ ପାଣି ଘେରରେ ଲୋକମାନେ ଅଛନ୍ତି, ସେଥିପାଇଁ ଆମେ ତାଙ୍କୁ ଚୁଡ଼ା ଦେଇଛୁ, ଚିନି ଦିଆହେଇଛି, ବିସ୍କୁଟ ଦିଆହେଇଛି, ଅମୁଲ ଦିଆହେଇଛି। ଯାହା ଆଉ ଏତିକି ଦେଲା ପରେ ଆଉ ଯଦି କ'ଣ ରିକ୍ୱାରମେଣ୍ଟ ଲୋକଙ୍କର ରହିବ, ଆମେ ଟ୍ରାଏ କରୁ ତାକୁ ଦେବା ପାଇଁ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।